ଆସନ୍ତାକାଲି ଅକ୍ଷୟ ତୃତୀୟା। ଏହି ଦିନଠାରୁ ଦୀର୍ଘ 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ତେବେ ଚଳିତ ବର୍ଷ ମହାମାରୀ କରୋନା ପାଇଁ ଶ୍ରୀଜୀଉଙ୍କର ବାହାର ଚନ୍ଦନ ଯାତ୍ରା କଟକଣା ମଧ୍ୟରେ ଅନୁଷ୍ଠିତ ହେଉଛି। ତେବେ ପୁରୀର ଶିଳ୍ପୀ ଶାଶ୍ୱତ ଚନ୍ଦନ ଯାତ୍ରାରେ ବ୍ୟବହୃତ ହେଉଥିବା ଦୁଇ ଚାପ ନନ୍ଦା ଏବଂ ଭଦ୍ରାରୁ ଗୋଟିଏ ଚାପର ଅବିକଳ ପ୍ରତିକୃତି ନିର୍ମାଣ କରିଛନ୍ତି। ଦୀର୍ଘ 4 ଦିନର ପରିଶ୍ରମ ପରେ 2120ଟି ଦିଆସିଲି କାଠିକୁ ନେଇ ଏହି ପ୍ରତିକୃତି ନିର୍ମାଣ କରିଛନ୍ତି ଶାଶ୍ୱତ। ଏହାର ଲମ୍ବ 24 ଇଞ୍ଚ ଏବଂ ପ୍ରସ୍ଥ 19 ଇଞ୍ଚ ରହିଛି। କେବଳ ଦିଆସିଲି କାଠି ଏବଂ ଅଠା ବ୍ୟବହାର କରି ଏହି ପ୍ରତିକୃତି ନିର୍ମାଣ କରିଛନ୍ତି ଶାଶ୍ୱତ।
ଦିଆସିଲି କାଠି ଦ୍ୱାରା ନନ୍ଦା ଚାପ ପ୍ରସ୍ତୁତ କରିଛି। ଆସନ୍ତାକାଲି ଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହେଉଛି। ଚଳିତ ବର୍ଷ କରୋନା ମହାମାରୀ କାରଣରୁ କଟକଣା ଯୁକ୍ତ ଚାପ ଅନୁଷ୍ଠିତ ହେବାକୁ ଯାଉଛି। ମୁଁ ଏହି ପରିପ୍ରେକ୍ଷୀରେ ଦିଆସିଲି କାଠି ଦ୍ୱାରା ନନ୍ଦା ଚାପ ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ 4 ଦିନର ସମୟ ଲାଗିଛି। ଏହାର ଲମ୍ବ 24 ଇଞ୍ଚ ଓ ପ୍ରସ୍ଥ 19 ଇଞ୍ଚ। ଏଥିରେ 2120ଟି ଦିଆସିଲି କାଠି ବ୍ୟବହାର ହୋଇଛି।